କଣ୍ଟାବାଞ୍ଜି ପଶ୍ଚିମ ଓଡ଼ିଶାର ଅନ୍ୟତମ ଛୋଟିଆ ବାଣିଜ୍ୟ ସହର, ଯେଉଁଠି ରାତି ପାହିଲେ ଜୀବିକା ପାଇଁ ସଂଘର୍ଷ କରିବାକୁ ପଡ଼େ। ସେହି ଜୀବନ ଜୀବିକାର ସଂଘର୍ଷ ଭିତରେ ନୂଆ ସ୍ୱପ୍ନ ବି ଦେଖିବାକୁ ହୁଏ। ଖାଲି ଦେଖିବା ନୁହେଁ, ସ୍ୱପ୍ନ ବି ସାକାର ହୁଏ। ଆଉ ସେହି ସ୍ୱପ୍ନଭୁକ୍ ମଣିଷଙ୍କ ଭିତରେ ସଫଳତାର ସ୍ୱାଦ ଚାଖିଥିବା ଏହି ସଫଳ ଯୁବକ ହେଲେ ନବଲ କୁମାର ଜୈନ। ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ଏକ୍ଜାମରେ 125 ନମ୍ବର ରାଙ୍କଧାରୀ। ପ୍ରଥମେ ତାଙ୍କୁ ଲାଗୁଥିଲା, ଛୋଟ ଜାଗାରେ ରହି ଏତେ ବଡ଼ ସଫଳତା ପାଇବା ଅସମ୍ଭବ।
पहले ये कॉन्सेप्ट ही यूटोपियन था कि ये मतलब छोटे से गांव से निकलना और इतनी बड़ी मुकाम पर पहुंचना एक इम्पॉसिबल सा लगता था।
କିନ୍ତୁ ଅନେକଙ୍କ ପ୍ରେରଣା ଏବଂ ନିଜ ପରିଶ୍ରମ ଆଜି ତାଙ୍କୁ ସଫଳତାର ବାଟ କଢ଼ାଇ ନୂଆ ପାହାଚରେ ଛିଡ଼ା କରାଇ ଦେଇଛି।
स्टार्टिंग में अरविंद भैया ने जब क्रैक किया था, वो भी ऑल इंडिया रैंक 9th को लेके, तो कहीं ना कहीं लोगों के मन में ये एक तो बात तो बैठ गई थी कि ये इम्पॉसिबल सा नहीं है कि हम छोटे से गांव से भी निकल के इस मुकाम तक पहुंच सकते हैं।
କେବଳ ନବଲ ନୁହନ୍ତି, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କ ଠାରୁ ଆରମ୍ଭ କରି ଇଣ୍ଡିଆନ୍ ପୋଷ୍ଟାଲ ସର୍ଭିସରେ ନିଯୁକ୍ତ ଗୌରବ ଜୈନଙ୍କ ଯାଏ 10 ବର୍ଷ ଭିତରେ ଏହି ସହରରୁ ପାଞ୍ଚ ପାଞ୍ଚ ଜଣ ସଫଳତା ଅର୍ଜନ କରିଥିବା ବେଳେ ଟ୍ରେଣ୍ଡ ସେଟର ହେଉଛନ୍ତି ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ। 2007ରେ 9 ନମ୍ବର ରାଙ୍କ ରଖି ନିଯୁକ୍ତ ହେଲେ ଆଇଏଏସ୍ ଅଫିସର ଭାବେ। ତାଙ୍କ ସଫଳତାରୁ ପ୍ରେରଣା ପାଇଁ 2012ରେ ମନୀଷ ଅଗ୍ରୱାଲ, 2013ରେ ଜିଲ୍ଲାର ପ୍ରଥମ ମହିଳା ଭାବେ ସାରିକା ଜୈନ, 2019ରେ ଗୌରବ ଜୈନ ଆଉ ଏବେ ନବଲ କୁମାର ଜୈନ ସିଭିଲ୍ ସର୍ଭିସରେ କୃତିତ୍ୱ ଅର୍ଜନ କରି କଣ୍ଟାବାଞ୍ଜି ଭଳି ଛୋଟ ସହରକୁ ଗୌରବାନ୍ୱିତ କରିଛନ୍ତି।
କଣ୍ଟାବାଞ୍ଜି ପାଇଁ ମୁଁ କହିବାକୁ ଚାହିଁବି କି ଯେଉଁ ବି ଆମର କ୍ୟାଣ୍ଡିଡେଟ୍ସ ମାନେ ଆସିଛନ୍ତି, ସମସ୍ତେ ଆମର ଗାଁର ନାଁକୁ ଆଉ ଉଜ୍ଜଳ କରିବେ, ଆମର ରାଜ୍ୟର ସେବା କରିବେ ଆଣ୍ଡ ଭାରତବର୍ଷକୁ, ରାଜ୍ୟକୁ ଆଗ ବଢ଼ାଇବାରେ ନିଶ୍ଚୟ ନିଜର ଯୋଗଦାନ ଦେବେ।
ଗୋଟିଏ ପଟେ ଦାନା ପାଇଁ ସଂଘର୍ଷ, ଅନ୍ୟପଟେ ଯୁବପିଢ଼ିଙ୍କ ମଧ୍ୟରେ ଆକାଶକୁ ଛୁଇଁବାର ସ୍ୱପ୍ନ। ଛୋଟ ସହରରେ ବଡ଼ ସ୍ୱପ୍ନ ସାକାର ହେବା ପରେ ସମସ୍ତଙ୍କ ମୁହଁରେ ଏବେ ପ୍ରଶଂସା।
2007ରୁ ଆଜି 2019 ପର୍ଯ୍ୟନ୍ତ, ତାପରେ ପରେ ପାଞ୍ଚ ଜଣ ଭାଇ ଭଉଣୀ ସିଭିଲ୍ ସର୍ଭିସ୍ ପାସ୍ କରିସାରିଛନ୍ତି, ଯେଉଁଟାକି ବହୁତ ଗର୍ବର କଥା କଣ୍ଟାବାଞ୍ଜିର ମାଟି ପାଇଁ।
ଟ୍ୟାଲେଣ୍ଟ କାଣା ୟୁଜ୍ କରିହେବା, ଏମାନେ ପହଲା କରି ଜାଣିଲେ ଯେତେବେଳେ ଅରବିନ୍ଦ ଅଗ୍ରୱାଲ ଆମର ଗୋଟେ ଛାତ୍ର, ମନେ ବି ଟ୍ୟୁସନ୍ ପଢ଼ୁଥିଲା, ସେ କୋଚିଂ ଆସୁଥିଲା।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।